ନମସ୍କାର, ବୁଲେଟିନକୁ ସ୍ୱାଗତ। ଗାଜା ଉପରେ ଇସ୍ରାଏଲର ଜୋରଦାର ଆକ୍ରମଣ। ଗାଜାରେ ପଶିଲା ଇସ୍ରାଏଲି ସେନା। ହମାସ ଉପରେ ଆକ୍ରମଣ ସହିତ ରକେଟ ମାଡ଼ କରିଛି ଇସ୍ରାଏଲ। ଆକ୍ରମଣରେ ଗାଜା ସହରର 70 ଜଣଙ୍କର ମୃତ୍ୟୁ ହୋଇଛି। ଗାଜାରେ 6,500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏପଟେ ଖାଲି ହେବାରେ ଲାଗିଛି ଗାଜା ପଟ୍ଟି। ଲେବାନନର ଦୁଇଟି ଡ୍ରୋନ୍ ଖସାଇଛି ଇସ୍ରାଏଲ। ଗାଜାରେ ଇଣ୍ଟରନେଟ୍ ସେବା ବନ୍ଦ କରିବ ଇସ୍ରାଏଲ। ସେପଟେ ଖାଲି ହେଉଛି ଗାଜା ସହର। ହଜାର ହଜାର ଲୋକଙ୍କୁ ବର୍ତ୍ତମାନ ଖାଲି କରାଯାଉଛି। ଲଗାତାର ଭାବେ ଆପଣ ଯୁଦ୍ଧର ଅପଡେଟ୍ ଦେଖୁଛନ୍ତି। ବର୍ତ୍ତମାନ ଯୁଦ୍ଧର ବଡ଼ ଅପଡେଟ୍ ଆସି ପହଞ୍ଚିଛି। ଯେଉଁ ଇସ୍ରାଏଲ ସେନା ଗତ 2 ଦିନ ଧରି ଗାଜା ପଟ୍ଟିରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲା ଏବଂ ଲୋକଙ୍କୁ ଖାଲି କରିବାକୁ ମଧ୍ୟ କୁହାଯାଇଛି। ବର୍ତ୍ତମାନ ଲୋକମାନେ ଖାଲି ହେଉଛନ୍ତି, ଅର୍ଥାତ୍ ସହର ଛାଡୁଛନ୍ତି ଏବଂ ଲିଫଲେଟ୍ ଜରିଆରେ ଇସ୍ରାଏଲ ତରଫରୁ ଏନେଇ ସୂଚନା ଦିଆଯାଇଥିଲା ଯେ ପର୍ଯ୍ୟନ୍ତ ଆଗାମୀ ଲିଫଲେଟ୍ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଲୋକମାନଙ୍କୁ ନିଜ ଅଞ୍ଚଳକୁ ଆସିବାକୁ ଅନୁମତି ନାହିଁ, ଏଭଳି ଲିଫଲେଟ୍ରେ ଲେଖାଯାଇଥିଲା। ବର୍ତ୍ତମାନ ହମାସ ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ, ରକେଟ ମାଡ଼ କରୁଛି, ଯେଉଁଥିରେ ଗାଜାର 70 ଜଣଙ୍କର ମୃତ୍ୟୁ ହୋଇଛି, 6500ରୁ ଅଧିକ ଆହତ ହୋଇଛନ୍ତି। ଏପଟେ ଲେବାନନର ଦୁଇଟି ଡ୍ରୋନ୍ ମଧ୍ୟ ଖସାଇଛି ଇସ୍ରାଏଲ। ଗାଜାରେ ଇଣ୍ଟରନେଟ୍ ସେବା ବନ୍ଦ ରଖିବାକୁ ଯାଉଥିବା ବେଳେ ଖାଲି ହେଉଛି ବର୍ତ୍ତମାନ ଗାଜା ସହର। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ। ଲଗାତାର ଭାବେ ଆମେ ଯେଉଁ ଅପଡେଟ୍ ନେଇ ଆଲୋଚନା କରୁଛେ, ବର୍ତ୍ତମାନ ଗାଜା ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ, ଲଗାତାର ଭାବେ ଜାରି ରହୁଛି। କିନ୍ତୁ ବର୍ତ୍ତମାନ ଯେଉଁ ଗତକାଲିଠୁ ଇସ୍ରାଏଲ ଗାଜାକୁ କହୁଥିଲା ଗାଜା ପଟ୍ଟି ଖାଲି କରାଯାଉ, ବର୍ତ୍ତମାନ ଖାଲି କରାଯାଉଛି ସହର ଉପରେ ଏବଂ ଲଗାତାର ଭାବେ ଯେଉଁ ଆକ୍ରମଣ ଚାଲିଛି, କ'ଣ ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ?
ଯଦିଓ ଇସ୍ରାଏଲ କହିଛି ଯେ ଗାଜା, ନର୍ଥ ଗାଜାକୁ ଖାଲି କରିବା ପାଇଁ, ତାକୁ ସେଇଭଳି ଭାବରେ ରେସ୍ପନ୍ସ ମିଳୁନି। Hamas is blocking and ଲୋକ ବି, ଗାଜାର ଲୋକମାନେ ବି ସମସ୍ତେ ଇସ୍ରାଏଲ ଏଇ ୱାର୍ଣ୍ଣିଂ କି ମାନୁନାହାନ୍ତି। ତେଣୁ ଇସ୍ରାଏଲ ଯଦି ବର୍ତ୍ତମାନ ପଶେ ଗାଜାକୁ with full fledged ground attack, କଣ ସିଚୁଏସନ ହବ, କେତେ ବଡ ହ୍ୟୁମାନିଟେରିଆନ ଡିଜାଷ୍ଟର ହବ, ସେଇଟା ଅନୁମେୟ। Gaza is a very densely populated town. ତେଣୁ ତାକୁ ଖାଲି କରିବା ବା ଖାଲି ନ କରି ମିଲିଟାରୀ ଅପରେସନ୍ସ କରିବା is two dangerous, ଯୋଉଟା କି already visible. 70 people died, 500 injured. So ଏଇଭଳି ଗୋଟେ humanitarian cost Israel can undertake, but at a very, very large humanitarian cost. But ଯାହା objective Israel to rout out Hamas altogether, ସେଇଟା କରିବା ପାଇଁ ହେଲେ ଗାଜାକୁ ଏଣ୍ଟାୟାରଲି ଷ୍ଟର୍ମ ନ କରି ଆଉ ବାଟ ବି ନାହିଁ। କିନ୍ତୁ ଅସୁବିଧାଟା ଆହୁରି ହେଉଛି ଯେ ଯଦି ଗାଜାରେ ପଶେ ଇସ୍ରାଏଲ, ସେପଟରେ ନର୍ଥ ସାଇଡରୁ ଲେବାନନରୁ Hezbollah will start attacking Israel with full force. ସେମାନେ ଅଲରେଡି କହିସାରିଲେଣି that they are ready to support Hamas and join the war. So ଖାଲି ଗାଜାରେ ଯୋଉ war ଚାଲିବନି, this war will be a three front war for Israel.
doctor Mishra, ଲେବାନନର ମଧ୍ୟ ଦୁଇଟି ଡ୍ରୋନକୁ ଖସାଇଛି ଇସ୍ରାଏଲ, ଅର୍ଥାତ୍ ଲେବାନନ ତରଫରୁ ଯୋଉ ସମର୍ଥନ ମିଳୁଥିଲା ହମାସକୁ, ତାର ପ୍ରତି ଜବାବ ମଧ୍ୟ ଇସ୍ରାଏଲ ଦେବା ଆରମ୍ଭ କଲାଣି।
ହଁ, ଦେବା ତ ଆରମ୍ଭ କରିବା ପାଇଁ ପଡିବ, କିନ୍ତୁ ଖାଲି ଡ୍ରୋନରେ ଆଟାକ୍ ହବନି ଲେବାନନ। ଲେବାନନରେ ବି Hezbollah is more potent force than Hamas. Hamas ଠାରୁ ହିଜବୁଲ୍ଲା ହଉଛି more dangerous and more capable force. So once ସେମାନେ ଯଦି ଇସ୍ରାଏଲ ଉପରେ ଆଟାକ୍ କରିବା ଆରମ୍ଭ କରନ୍ତି ନର୍ଦର୍ନକୁ, ତାହେଲେ Israel will have to confront them with more force. ତେଣୁ କେତେ ଫୋର୍ସ ଇସ୍ରାଏଲ ଡିପ୍ଲୟ କରିପାରିବ? And don't forget Golan Heights. Golan Heights Syria ଠାରୁ ଯୋଉଟା 67ରେ ନେଇଥିଲା ଇସ୍ରାଏଲ, ସେଇଟାକୁ ବି ରିକ୍ୟାପଚର କରିବା ପାଇଁ Syria would be waiting. So ଏଇ ସିଚୁଏସନରେ that front also might open. So ତିନିଟା ଫ୍ରଣ୍ଟରେ କେତେ ଇଫେକ୍ଟିଭଲି ଇସ୍ରାଏଲ ମୁକାବିଲା କରିପାରିବ, that is to be seen. But ultimately it will cause lot of human death, that is for sure.
ଆଜ୍ଞା, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଡକ୍ଟର ମିଶ୍ର, ରୁଷିଆ ରାଷ୍ଟ୍ରପତି ପୁଟିନ ମଧ୍ୟ ଏହାକୁ ନେଇ ଗୋଟେ ପ୍ରକାର କହିପାରିବା କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ନିଜେ ମଧ୍ୟସ୍ଥତା କରିବାକୁ ଚାହୁଁଛନ୍ତି, ଆମେରିକାକୁ ବି ଦାୟୀ କରିଛନ୍ତି ଏବଂ ଡିଫେନ୍ସ ଫୋର୍ସର ଯୋଉ ଗ୍ରାଉଣ୍ଡ ଅପରେସନକୁ ନେଇ ମଧ୍ୟ ମୁହଁ ଖୋଲିଲେଣି। ରୁଷିଆ ରାଷ୍ଟ୍ରପତିଙ୍କ ଏଭଳି ଆଭିମୁଖ୍ୟ କିଛି ପ୍ରଭାବ ପକାଇବ କି?
ନା, କିଛି ପ୍ରଭାବ ପକେଇବନି, but this speaks of the international divide. ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ହାମାସକୁ ଟେରରିଷ୍ଟ ଅର୍ଗାନାଇଜେସନ ବୋଲି କିଛି ଦେଶ ଛଡା ସମସ୍ତେ ଡିକ୍ଲେୟାର କରୁନାହାନ୍ତି ଏବଂ ପାଲେଷ୍ଟାଇନର ସମର୍ଥନ ବି ୱାର୍ଲଡ ୱାଇଡ ରହିଛି। ତେଣୁ ଇସ୍ୟୁ is complex. ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ପଲିଟିକାଲ ଡିଭାଇଡକୁ ଶୋ କରେ। ଯଦିଓ Israel will not heed to anybody's request.
ୟୁନାଇଟେଡ୍ ନେସନ୍ସର ରିକ୍ୱେଷ୍ଟକୁ ଇସ୍ରାଏଲ ମାନୁନି। ତେଣୁ Israel will go on its own and America will support them. But that is where the division will start. Once United States comes out in full support of Israel, you can expect that Russia will be providing clandestine support. And Hamas ଏବଂ Hezbollah କୁ ଗୋଟେ ବଡ ଫୋର୍ସ ସପୋର୍ଟ କରୁଛି, that is Iran. So don't forget the local superpower, that is Iran. Iran has a lot of capability. So ସେମାନେ ଯଦି ହେଲ୍ପ କରୁଛନ୍ତି ହମାସ ଏବଂ ହିଜବୁଲ୍ଲାକୁ, it will not be that easy a force to deal with by Israel.
ତ ଏ କ୍ଷେତ୍ରରେ ମିଳିତ ଜାତିସଂଘର କିଛି ରହିବ କି ଆଭିମୁଖ୍ୟ? କାରଣ ଆପଣ ଦେଖନ୍ତୁ, ଗତକାଲି ଯେତେବେଳେ ଇସ୍ରାଏଲ କହିଲା ଯୁଦ୍ଧ ସିଧାସଳଖ କରିବ ବୋଲି ଗାଜା ଷ୍ଟ୍ରିପ୍ ଉପରେ, ଗାଜା ପଟ୍ଟି ଉପରେ, ସେ ସମୟରେ ମିଳିତ ଜାତିସଂଘ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ଏବଂ ଯୁଦ୍ଧ ଗ୍ରାଉଣ୍ଡରେ ନ ହେବା ଭଲ ବୋଲି କହିଥିଲେ।
ୟେସ୍, କିନ୍ତୁ ତାକୁ ଇସ୍ରାଏଲ ତ ମାନିଲା ନାହିଁ। ସେଇ କଥା ହିଁ ମୁଁ କହୁଛି ଯେ ଇସ୍ରାଏଲ କାହା କଥା ମାନୁନାହିଁ, କୌଣସି ରିଜନେବଲ ରେଷ୍ଟ୍ରିକ୍ସନ ଆପ୍ଲାଏ କରିବା ପାଇଁ ବି ରାଜି ନୁହଁ। ଖାଲି କହୁଛି ଯେ we will not target the civilians, but that is just a statement. ତାର କୌଣସି ଲୋକାଲ ରିଫ୍ଲେକ୍ସନ ଆମେ ଦେଖୁନୁ। Already 70 people have been killed, 500 injured in one of the raids. So ବର୍ତ୍ତମାନ କେତେ ରେଡ୍ସ ହବ ଏବଂ କଣ୍ଟିନ୍ୟୁଅସ ପ୍ରେଜେନ୍ସ ରହିଲେ ଇସ୍ରାଏଲର, Gazans are famous for intifada, complete resistance. ତେଣୁ it would lead to a very deadly war. That's what I can say.
ଆଜ୍ଞା, ତ ବର୍ତ୍ତମାନ ସମୟରେ ଯେତେବେଳେ ଇସ୍ରାଏଲ ସିଧାସଳଖ ଗାଜା ପଟ୍ଟି ଉପରେ ଆକ୍ରମଣ କରିବା ଆରମ୍ଭ କଲାଣି, ୟାର ଭୟଙ୍କର ପରିଣତ ହେବ। କିନ୍ତୁ ଯାହା ବି ଆପଣ କହୁଛନ୍ତି, ଯଦି ସେପଟରେ ଇରାନରୁ ସମର୍ଥନ ମିଳୁଛି ଏବଂ ବର୍ତ୍ତମାନ ସମୟରେ ଯାହା ସ୍ଥିତି ରହିଲାଣି, ଆହୁରି ଯୁଦ୍ଧ ଭୟଙ୍କର ମୋଡ଼ ନେବାକୁ ଯାଉଛି। ଏ କ୍ଷେତ୍ରରେ କ'ଣ ବର୍ତ୍ତମାନ ସ୍ଥିତି ଦେଖିବାକୁ ମିଳିବ? ଡକ୍ଟର ବିନୋଦ ମିଶ୍ର ମୋ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ତେବେ ବଡ଼ କଥା ହେଉଛି, ଇସ୍ରାଏଲ ଜୋରଦାର ଆକ୍ରମଣ ଆରମ୍ଭ କରିଛି ଗାଜାରେ, ଯେଉଁଥିପାଇଁ 70 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଥିବା ଖବର ଆସୁଛି। 6500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଲେବାନନର ଦୁଇଟି ଡ୍ରୋନ୍ ଖସାଇଛି ଇସ୍ରାଏଲ ଏବଂ ଇଣ୍ଟରନେଟ୍ ସେବାକୁ ଗାଜାରେ ବନ୍ଦ କରିବାକୁ ଯାଉଛି ଇସ୍ରାଏଲ ଏବଂ ହଜାର ହଜାର ଲୋକଙ୍କୁ ମଧ୍ୟ ଗାଜାରୁ ଖାଲି କରାଯାଉଛି। ଇସ୍ରାଏଲକୁ ପୁଟିନଙ୍କ ଚେତାବନୀ, ସାଧାରଣ ନାଗରିକଙ୍କ ଜୀବନହାନି କେବେ ବି ଗ୍ରହଣୀୟ ନୁହେଁ। ଗାଜାରେ ଇସ୍ରାଏଲ ଡିଫେନ୍ସ ଫୋର୍ସର ଗ୍ରାଉଣ୍ଡ ଅପରେସନକୁ ନେଇ ମୁହଁ ଖୋଲିଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। କିର୍ଗିସ୍ତାନର ରାଜଧାନୀ ବିଶକେକରେ କମନୱେଲ୍ଥ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ସ ବୈଠକରେ ପୁଟିନ କହିଛନ୍ତି, ଜନବସତି ଅଞ୍ଚଳରେ ଭାରୀ ସାମରିକ ଉପକରଣ ବ୍ୟବହାର କରିବା ଦ୍ୱାରା ଉଭୟ ପକ୍ଷ ପାଇଁ ବିପଦ। ତଥାପି ଏହା ବିନା ଚଳାଇବା ଅପରେସନ ଏକ ଆହ୍ୱାନ। ପାଲେଷ୍ଟାଇନ ଇସ୍ରାଏଲ ମଧ୍ୟରେ ବର୍ତ୍ତମାନ ଯେଉଁ ତିକ୍ତତା ବୃଦ୍ଧି ପାଇଛି, ସେଥିପାଇଁ ଆମେରିକାକୁ ସିଧାସଳଖ ଦାୟୀ କରିଛନ୍ତି ପୁଟିନ। କିଛି ଆର୍ଥିକ ସହାୟତା ଦେଇ ୱାଶିଂଟନ ନାମକୁ ମାତ୍ର ପାଲେଷ୍ଟାଇନ ବିବାଦର ସମାଧାନ କରିବାକୁ ଚେଷ୍ଟା କରୁଛି। ଆମେରିକାର ବିଫଳ କୂଟନୀତିର ପରିଣାମ ଏହି ମଧ୍ୟପ୍ରାଚ୍ୟର ଯେଉଁ ବିବାଦ। ଆମେରିକା ଏକଚାଟିଆ ଭାବେ ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ବିବାଦର ସମାଧାନ କରିବାକୁ ଚେଷ୍ଟା କରିଥିଲା। ପାଲେଷ୍ଟାଇନ ନାଗରିକଙ୍କ ସ୍ୱାର୍ଥକୁ କେବେ ହେଲେ ବିଚାରକୁ ନେଇନଥିଲା। ପାଲେଷ୍ଟାଇନ ଇସ୍ରାଏଲ ବିବାଦର ସମାଧାନ ପାଇଁ ରୁଷିଆ, ୟୁଏଇ, ମିଳିତ ଜାତିସଂଘ ଯେଉଁ ପଦକ୍ଷେପ ନେଇଥିଲେ, ତାର ବି ବାଟ ଓଗାଳିଥିଲା ଆମେରିକା। ଧୀରେ ଧୀରେ ଦୁଇ ଦେଶ ମଧ୍ୟରେ ତିକ୍ତତା ଆହୁରି ବଢ଼ିଗଲା। ତେବେ ପାଲେଷ୍ଟାଇନ ଇସ୍ରାଏଲ ବିବାଦର ସମାଧାନ ପାଇଁ ରୁଷିଆ ମଧ୍ୟସ୍ଥତା କରିବାକୁ ପ୍ରସ୍ତୁତ ବୋଲି ଦୋହରାଇଛନ୍ତି ପୁଟିନ। ଯୁଦ୍ଧଭୂମି ଇସ୍ରାଏଲରୁ ସ୍ୱଦେଶ ଫେରିଲେ 235 ଜଣ ଭାରତୀୟ ଏବଂ ସ୍ୱତନ୍ତ୍ର ବିମାନରେ ସମସ୍ତେ ଦିଲ୍ଲୀରେ ଆସି ପହଞ୍ଚିଛନ୍ତି। ଯୁଦ୍ଧଭୂମିରୁ ଫେରିବା ପରେ ସମସ୍ତଙ୍କ ମୁହଁରେ ଥିଲା ଯୁଦ୍ଧ ବିଭୀଷିକା। ଭାରତୀୟଙ୍କୁ ସ୍ୱାଗତ କରିଥିଲେ କେନ୍ଦ୍ରମନ୍ତ୍ରୀ ରାଜକୁମାର ରଞ୍ଜନ ସିଂ। ଗତକାଲି 212 ଜଣ ଫେରିଥିଲେ, ଆଉ ଆଜି ଫେରିଛନ୍ତି 235 ଜଣ। ଏହି ଅବସରରେ କେନ୍ଦ୍ର ସରକାରଙ୍କ ପ୍ରୟାସକୁ ପ୍ରଶଂସା କରିଛନ୍ତି ପ୍ରବାସୀ। ଇସ୍ରାଏଲରେ ପ୍ରାୟ 18,000 ଭାରତୀୟ ଥିବାବେଳେ 12,000ରୁ ଅଧିକ ରହୁଛନ୍ତି ୱେଷ୍ଟ ବ୍ୟାଙ୍କରେ। ସମସ୍ତଙ୍କୁ ଚିହ୍ନଟ କରି ଭାରତ ଫେରାଇ ଆଣିବା ପାଇଁ କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଥିବା ବେଳେ ଯୁଦ୍ଧରେ କୌଣସି ଭାରତୀୟଙ୍କ ମୃତ୍ୟୁ ହୋଇନଥିବା ମନ୍ତ୍ରାଳୟ ତରଫରୁ କୁହାଯାଇଛି।
ये तो बहुत अच्छा मुहिम है। मैं इसके लिए धन्यवाद भी मैं करता हूँ गवर्नमेंट को भी और जो भी हमारे प्राइम मिनिस्टर नरेंद्र मोदी जी हैं उनको भी और विदेश मंत्री हैं और इजराइल एम्बेसी को, मैं सबको धन्यवाद देता हूँ, जो कि अच्छा इनिशिएटिव है जिन्होंने शुरुआत किया, क्योंकि अभी इस टाइम बहुत सारे फ्लाइट बंद हो गए थे, तो बहुत सारे बच्चे जो है ऐसा पैनिक हो रहे थे कि ऐसा ना हो कि वहाँ हम जा ना पाए, तो ये बहुत अच्छी बात है जो करी, तो इसके लिए बहुत बहुत धन्यवाद।
It's very nice. Actually, it's wonderful.
And we are very happy for the initiative, and many many thanks to Ministry of External Affairs, Dr. Jaishankar, Government of India. So Jai Hind.
I never seen this type of situation in my life. So Israeli people are very familiar. It is nothing for them, but for us, I mean, we were afraid. And I am pregnant, so I cannot run to the shelter. We know that if we go to the shelter, nothing will happen. But if I can't go to the shelter, then there is a risk. So particularly in my case, definitely it is a big, big, big relief. And the way they handled, the way they give priority to all of us, they communicated very well, and really it's a very good initiative. And thank.
ବିଶ୍ୱକପ୍ କ୍ରିକେଟରେ ଆଜି ମହାମୁକାବିଲା।